ଜଣେ 15 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ମଙ୍ଗଳବାର ରାତିରେ ଚାଉଳିଆଗଞ୍ଜ ପୋଲିସ ପେଟ୍ରୋଲିଂ ସମୟରେ କଟକ ଗତିରାଉତପାଟଣାରୁ ଜଣେ ନାବାଳିକାକୁ ଉଦ୍ଧାର କରିଥିଲା। ଏହାପରେ ନାବାଳିକାଟିକୁ ବସୁନ୍ଧରାର ଜିମା ଦିଆଯାଇଥିଲା। ଗତକାଲି ବସୁନ୍ଧରା ପକ୍ଷରୁ ନାବାଳିକାକୁ ସମସ୍ତ ଘଟଣା ସମ୍ପର୍କରେ ପଚାରିବାରୁ ସେ ଗତିରାଉତପାଟଣାର ଏକ ଫାର୍ମରେ 22 ଦିନ ଧରି ତାପରେ ଦୁଷ୍କର୍ମର ଅଭିଯୋଗ ଆଣିଥିଲା ଏବଂ ଦୁର୍ବୃତ୍ତମାନେ ଦୁଷ୍କର୍ମ ବେଳର ଭିଡିଓ ମଧ୍ୟ ଉତ୍ତୋଳନ କରିଥିବାର ସେ କହିଥିଲା। ପୋଲିସ ସହାୟତାରେ ନାବାଳିକାକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଉଦ୍ଧାର ପରେ ସିଡବ୍ଲ୍ୟୁସିଙ୍କ ନିକଟରେ ଦୁଷ୍କର୍ମ ନେଇ ବୟାନ ଦେଲେ ନାବାଳିକା। ବୟାନ ରେକର୍ଡ ପରେ ଆସନ୍ତାକାଲି ସନ୍ଧ୍ୟା ସମୟରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି ସିଡବ୍ଲ୍ୟୁସି କର୍ତ୍ତୃପକ୍ଷ।
ରାତି 1:30ରେ ଚାଉଳିଆଗଞ୍ଜ ପୋଲିସ ଗୋଟେ 15 ବର୍ଷର ଝିଅକୁ ଉଦ୍ଧାର କରିକିରି ନେଇକି ଆମ ପାଖରେ ଛାଡ଼ିଥିଲେ। ସେ ଝିଅକୁ ଆଜି ଯେତେବେଳେ ଆମେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କଲୁ, ସିଡବ୍ଲ୍ୟୁସିରେ ତାକୁ ଯେତେବେଳେ କାଉନସିଲିଂ କରାଗଲା, ସିଏ କହିବା କଥା ଯେ ତା'ର ପ୍ୟାରେଣ୍ଟସ୍ ତାକୁ ମାରଧର କରିବାରୁ ମାସକ ତଳେ ସେ କଟକ ପଳେଇ ଆସିଥିଲା। ଆସିକି ତା'ର ଭଉଣୀ ଆଉ ଭିଣେଇ ପାଖରେ ରହୁଥିଲା। ଭଉଣୀ ଭିଣେଇ ଭିତରେ କିଛି ମନାନ୍ତର ହେବାରୁ ତା'ର ଭଉଣୀ କହିଲା ଯେ ନାଇଁ, ଭିଣେଇ ଚାହୁଁନାହାନ୍ତି, ତୁ ଘରକୁ ଫେରିଯା। ତେଣୁ ସେ ଯେତେବେଳେ ଘରକୁ ଯିବା ପାଇଁ ଓମ୍ପି ଛକରେ ଅପେକ୍ଷା କରିଥିଲା ବସ୍କୁ, ସେତେବେଳେ ଜଣେ ଯୁବକ ସହିତ ତା'ର ଦେଖା ହେଇଥିଲା। ଆଉ ସେ ଜଣେ ଯୁବକ ତାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ତାକୁ ବାଦାମବାଡ଼ିକୁ ନେଇ ଆସିଥିଲା। ବାଦାମବାଡ଼ିରେ କିଛି ସମୟ ତାକୁ ରଖିଲା ପରେ ଯେତେବେଳେ ରାତି ହେଇଯାଇଛି, ଝିଅଟି ମାନେ ବ୍ୟସ୍ତ ହେଇଛି ଘରକୁ ଫେରିଯିବା ପାଇଁ। ଇଏ ତାକୁ କହିଛି ଯେ ମୁଁ ତୋତେ ନେଇ ଘରେ ଛାଡ଼ିଦେବି, ତୁ କିଛି ବ୍ୟସ୍ତ ହନା, ମୁଁ ତୋତେ ନେଇ ଘରେ ଛାଡ଼ିଦେବି। କିନ୍ତୁ ଘରେ ଛାଡ଼ିଦେବା ନାଁରେ ତାକୁ ନେଇକି ଗୋଟେ ଫାର୍ମ ହାଉସ୍ରେ, ବ୍ରଏଲର ଫାର୍ମ, ସେ ଫାର୍ମ ହାଉସ୍ରେ ତାକୁ ରଖିଛି। ଫୋର୍ସଫୁଲି ତାକୁ ଆବ୍ୟୁଜ୍ କରିଛି, ସେକ୍ସୁଆଲ୍ ଆବ୍ୟୁଜ୍ କରିଛି। ଏମିତିକି 22 ଦିନ ଧରିକି ସିଏ ଆଉ ତାର ସାଙ୍ଗ ତାକୁ ସେକ୍ସୁଆଲ୍ ଆବ୍ୟୁଜ୍ କରିଛନ୍ତି। ଦୁଇ ଜଣ ସେକ୍ସୁଆଲ୍ ଆବ୍ୟୁଜ୍ କରିଛନ୍ତି। ପ୍ଲସ୍ ତାର ଯେଉଁ ସେକ୍ସୁଆଲ୍ ଆବ୍ୟୁଜ୍ କରିବାର ଯେଉଁ ସମୟରେ ତାର ଭିଡ଼ିଓ ବି ଉତ୍ତୋଳନ ସେମାନେ କରିଛନ୍ତି ଏବଂ ତାକୁ ଧମକ ବି ଦେଇଛନ୍ତି, ଯଦି ତୁ ଖସି ପଳେଇ ଯିବାକୁ ଚେଷ୍ଟା କରୁ କି ଏହି କଥା କାହାକୁ କହୁ, ତାହେଲେ ଆମେ ତୋତେ ଜୀବନରୁ ମାରିଦେବୁ, ନଚେତ୍ ଏଇ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ୍ କରିଦେବୁ। ତେଣୁ ଯେତେବେଳେ ଝିଅ ଏସବୁ ଜିନିଷ କହିଲା, ସିଡବ୍ଲ୍ୟୁସିର ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ମୁଁ ଚାଉଳିଆଗଞ୍ଜ ଥାନାରେ ଉକ୍ତ ଝିଅର ବୟାନକୁ ଆଧାର କରିକି ବର୍ତ୍ତମାନ ଏଫଆଇଆର୍ ଦାୟର କରାହେଇଛି।
କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍ ଟିଭି।